ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ର ତୃତୀୟ ମ୍ୟାଚ୍ ଏକ ରୋମାଞ୍ଚକର ଥିଲା। ଗୁଆହାଟୀର ବରସାପାରା କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଅଭିଷେକ ଶର୍ମା ଧୂଆଁଧାର ବ୍ୟାଟିଂ କରିଥିଲେ। ଭାରତୀୟ ଦଳ ମ୍ୟାଚ୍କୁ 8 ୱିକେଟରେ ଜିତି ସିରିଜ୍କୁ କବ୍ଜା କରିଛି। ଭାରତ ମାତ୍ର 10 ଓଭରରେ 154 ରନ୍ର ଲକ୍ଷ୍ୟ ହାସଲ କରି ପ୍ରଶଂସକ ଏବଂ ନ୍ୟୁଜିଲାଣ୍ଡ ଖେଳାଳି ଉଭୟଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଅଭିଷେକଙ୍କ ବିସ୍ଫୋରକ ବ୍ୟାଟିଂ ଦେଖି କିୱିମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ବିଜୟ ପରେ ତାଙ୍କ ବ୍ୟାଟ୍ ଯାଞ୍ଚ କରିବାକୁ ଲାଗିଥିଲେ। ଯୁବ ବ୍ୟାଟ୍ସମ୍ୟାନ୍ ଅଭିଷେକ ଶର୍ମା ଏହି ବିଜୟର ସବୁଠାରୁ ବଡ଼ ନାୟକ ଥିଲେ। ସେ ତୃତୀୟ ଟି-20ରେ ମାତ୍ର 20 ବଲ୍ରେ 68 ରନ୍ କରିଥିଲେ, ଯେଉଁଥିରେ 7 ଚୌକା ଏବଂ 5 ଛକା ସାମିଲ ଥିଲା। କେବଳ ଏତିକି ନୁହେଁ, ସେ ମାତ୍ର 14 ବଲ୍ରେ ଅର୍ଦ୍ଧଶତକ ପୂରଣ କରିଥିଲେ, ଯାହା ଟି-20 ଅନ୍ତର୍ଜାତୀୟରେ ଭାରତ ପାଇଁ ଦ୍ୱିତୀୟ ଦ୍ରୁତତମ ଅର୍ଦ୍ଧଶତକ ଥିଲା। ଅଭିଷେକଙ୍କ ବିସ୍ଫୋରକ ବ୍ୟାଟିଂ ପରେ ଏକ ଆକର୍ଷଣୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ମ୍ୟାଚ୍ ଶେଷ ହେବା ମାତ୍ରେ ନ୍ୟୁଜିଲାଣ୍ଡର ଡେଭିନ୍ କନୱେ ଏବଂ ଜାକବ ଡଫି ଅଭିଷେକ ଶର୍ମାଙ୍କ ବ୍ୟାଟ୍ ଯାଞ୍ଚ କରିବାକୁ ଯାଇଥିଲେ। ଏହି ମୁହୂର୍ତ୍ତଟି କ୍ୟାମେରାରେ କଏଦ ହୋଇଥିଲା ଆଉ ପରେ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହୋଇଥିଲା। ଭାରତ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା, ଯାହା ସେମାନଙ୍କ ସପକ୍ଷରେ କାମ କରିଥିଲା। ତେବେ ନ୍ୟୁଜିଲାଣ୍ଡର ବ୍ୟାଟିଂ ପ୍ରଦର୍ଶନ ଖରାପ ଥିଲା। 20 ଓଭରରେ 9 ୱିକେଟ୍ ହରାଇ 154 ରନ୍ର ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। କିୱି ଦଳ ପକ୍ଷରୁ ଗ୍ଲେନ୍ ଫିଲିପ୍ସ ସର୍ବାଧିକ 48 ରନ୍ କରିଥିଲେ। ଭାରତ ପକ୍ଷରୁ ଜସପ୍ରୀତ ବୁମରା ଚମତ୍କାର ବୋଲିଂ କରି 3 ୱିକେଟ୍ ନେଇଥିବା ବେଳେ ରବି ବିଷ୍ଣୋଇ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। 154 ରନ୍ର ଲକ୍ଷ୍ୟ ପିଛା କରିବା ସମୟରେ ଭାରତୀୟ ଦଳ ଖରାପ ଆରମ୍ଭ କରିଥିଲା। ତେବେ ପ୍ରଥମ ବଲ୍ରେ ସଞ୍ଜୁ ସାମସନଙ୍କୁ ହରାଇଥିଲା। ତଥାପି ଅଭିଷେକ ଶର୍ମା ଏବଂ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ମ୍ୟାଚ୍କୁ ସମ୍ପୂର୍ଣ୍ଣ ଭାବରେ ଭାରତ ସପକ୍ଷରେ ବଦଳାଇ ଦେଇଥିଲେ। ସୂର୍ଯ୍ୟକୁମାର ଯାଦବ ଅପରାଜିତ 57 ରନ୍ କରିଥିବା ବେଳେ ଇଶାନ କିଶାନ 28 ରନ୍ କରି ଆଉଟ୍ ହୋଇ। ନ୍ୟୁଜିଲାଣ୍ଡ ପକ୍ଷରୁ ମ୍ୟାଟ୍ ହେନେରୀ ଏବଂ ଇସ୍ ସୋଢି ପ୍ରତ୍ୟେକ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।